ସମ୍ବଲପୁରର କେଶାପାଲି ସ୍କୁଲରେ ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ। ସ୍କୁଲରେ ଶିକ୍ଷକ ନଥିବାର ସୁଯୋଗ ନେଇ ସମ୍ପୃକ୍ତ ସ୍କୁଲର କିରାଣୀ ଏବଂ ତାଙ୍କର ଚାରିଜଣ ସାଙ୍ଗ ମଦ ପିଇ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ସେମାନଙ୍କ ଫଟୋ ଉଠାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
ସମ୍ବଲପୁରର କେଶାପାଲି ଉଚ୍ଚ ବିଦ୍ୟାଳୟରେ ମଦ୍ୟପ କିରାନୀଙ୍କ ଉନ୍ମୁକ୍ତ କାଣ୍ଡ। ଗତ ମଙ୍ଗଳବାର ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସ୍କୁଲର କିରାନୀ ସରୋଜ ସାହୁ ଓ ତାର ଚାରିଜଣ ସାଙ୍ଗ ମଦ ପିଇ କ୍ଲାସରୁମ୍ରେ ଅଶ୍ଳୀଳ ଗୀତ ଲଗାଇ ନାଚିବା ସହ ଛାତ୍ରୀଙ୍କ ଫଟୋ ଉଠାଇବାକୁ ଚେଷ୍ଟା କରିଥିଲେ। ଏହାକୁ ଛାତ୍ରୀମାନେ ବିରୋଧ କରିବାରୁ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନେ ଏନେଇ ଅଭିଭାବକମାନଙ୍କୁ ଜଣାଇବା ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା।
ମଦ ପାନି ପିଇକିରି ସେମାନେ ସ୍କୁଲକେ ଯାଇକିରି ଝିଅମାନଙ୍କର ଚପଲ ଫପଲ ଫିକି ଦେଇକିରି ସେମାନେ ଯାଇକିରି ସେ ତା ଝିଅମାନେ ଆସିକିରି ଆମକୁ ଅବଜେକ୍ସନ କରିକିରି ଆଜ୍ଞା ମାନଙ୍କୁ ବିଲ୍ କହିଛନ୍। ବେଲେ ଆମେ ଗାଁ ଯାକି ସମସ୍ତେ ମିଶିକିରି ଆମେ ସେ ମାଷ୍ଟର ମାନଙ୍କୁ ଏଇ ସ୍କୁଲରେ ଆମେ ନାଇଁ ରଖୁ ବୋଲିକିରି ଆମେ ସମସ୍ତେ ମଞ୍ଜୁର କରିଛୁ।
ସେ ଚାରି ଲୋକ ପିଲା ବାହାରୁ ଆସିକିରି ମଦ ପାନି ପିଇକିରି ତାଙ୍କ ବାହାରେ ରନ୍ଧାବଢ଼ା କରିକି ମଦ ପାନି ପିଇକିରି ଝିଅମାନଙ୍କ ଭିତରକୁ ଯାଇକିରି ଗଣ୍ଡଗୋଳ ବହୁତ କିଛି କଲେ। ଆମେ ଯେତେବେଳେ ଆସିକି ସବୁ ଏତେ କହିଲେ, ସ୍କୁଲ ହେଡମାଷ୍ଟର ନୋଟିସ ଦେଲେ, ଆମେ ସମସ୍ତେ ଆସିଲୁ ମିଟିଂରେ, ଆମେ ଫାଇନାଲ କଲୁ ଯେ ଏଇ ପ୍ରକାର ଅତ୍ୟାଚାର ହେବାଟା ଠିକ ନୁହେଁ।
କିରାନୀ ଓ ଅନ୍ୟ ଚାରିଜଣ ଯୁବକ ଗ୍ରାମସଭାରେ ଲିଖିତ ଭାବେ ଦୋଷ ସ୍ୱୀକାର କରିଛନ୍ତି। ଏନେଇ ଅଭିଭାବକମାନେ ଜିଲ୍ଲାପାଳ ଓ ସମ୍ବଲପୁର ସିଆଇଙ୍କୁ ଜଣାଇବା ସହ ଥାନାରେ ଏତଲା ଦେଇଛନ୍ତି। ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଦଣ୍ଡ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
କରିଛନ୍, ଝିଅମାନଙ୍କର ଫଟୋ ନେବାର୍ ଲାଗି ଚେଷ୍ଟା କରିଛନ୍। ଫଟୋ ନେବାର୍ ଲାଗି ହେଲା ସକ୍ସେସ୍ ନାଇଁ ହେଇ ଏମାନେ ଝିଅମାନଙ୍କର ଚପଲକେ ବାଉଣ୍ଡ୍ରି ବାହାରକେ ଫିକି ଦେଇଛନ୍। ଆର୍ ଅଶ୍ଳୀଳ ଭାଷାରେ ବହୁତ ବିଭିନ୍ନ ପ୍ରକାର ଯେନ୍ତା ମଦୁଆ ମାନେ କରସନ୍, ଉତ୍ପାତ ହେସନ୍, ତାକୁ ଉତ୍ପାତ ହେଇଛନ୍।
ଆଜି ପାଇଛୁ। ସେ ଯାହା ଯାହା ଅଭିଯୋଗ ଅଛି ତାର ଇନକ୍ୱାରି ହେବ, ତାପରେ କାର୍ଯ୍ୟାନୁଷ୍ଠାନ ହେବ। କାର୍ଯ୍ୟାନୁଷ୍ଠାନ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ, ଯାହା କିଛି ସମ୍ଭବ ହୋଇପାରିବ।
4 ଦିନ ମଧ୍ୟରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ସ୍କୁଲରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି ଅଭିଭାବକମାନେ। ସମ୍ବଲପୁରରୁ ସୁବ୍ରତ ମିଶ୍ରଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, କନକ ଟିଭି।